ଘରର ରୋଜଗାରିଆ ମଣିଷଟା ମରିଯାଇ ସ୍ୱର୍ଗରଥ ଗାଡ଼ିରେ ଆରାମରେ ଶୋଇଯାଇଛି। ତେବେ ୟାଙ୍କର ଗରିବ ପରିବାରଟିଏ ଥିବାବେଳେ ନିଜେ କାମଦାମ କଲେ ଘରେ ଚୁଲି ଜଳୁଥିଲା। ହେଲେ ଗାଧୋଇବା ପାଇଁ ଯାଇଥିବା ପୋଖରୀର ପାଣି ହେଲା ତାଙ୍କ ପାଇଁ କାଳ, ଯାହାକି ପୋଖରୀ ପାଣିରେ ସତେ ଯେମିତି ଜଗି ବସିଥିଲା ଯମ, ଆଉ ନେଇଗଲା ବାହାଦୁଲଙ୍କ ଜୀବନ। ସ୍ୱପ୍ନ ପୂରଣ କରିବା ପୂର୍ବରୁ ପରିବାରଠାରୁ ଅଲଗା ହୋଇ ଏବେ ଅଫେରା ରାଇଜକୁ ଚାଲିଗଲେ। ଏପରି ଏକ ହୃଦୟ ବିଦାରକ ଛାତିଥରା ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଶରତ ଥାନା ଅଞ୍ଚଳରେ ଅବସ୍ଥିତ ରଜତନଗର ନିକଟ ଧନୁସାହି ଗ୍ରାମରେ, ଯାହାକି ଗ୍ରାମର ତୁରୀ ସିଂଙ୍କ 41 ବର୍ଷୀୟ ପୁଅ ବାହାଦୁଲା ସିଂ, ଯିଏକି ପେଶାରେ ଜଣେ ଦିନମଜୁରିଆ, ସେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଦିନଯାକ ଯାହା ରୋଜଗାର କରନ୍ତି ସେଥିରେ ତାଙ୍କର ପରିବାର ଚଳେ। ସେହି କ୍ରମରେ ସେ ଗତକାଲି ବିଲରେ ହଳ ସାରି ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ଗାଧୋଉଥିବା ସମୟରେ ହଠାତ୍ ଗୋଡ଼ ଖସି ଯାଇଥିଲା। ତେଣୁ ପୋଖରୀରୁ ଆସିବା ତାଙ୍କର ବିଳମ୍ବ ହେବାରୁ ଘର ଲୋକମାନେ ତାଙ୍କୁ ଖୋଜାଖୋଜି କରି ଶେଷରେ ପୋଖରୀ ପାଣିରୁ ଉଦ୍ଧାର କରିବା ପରେ ଉଦୁଳା ଡାକ୍ତରଖାନାକୁ ନେଇ ଆସିଥିଲେ। ହେଲେ କାର୍ଯ୍ୟରତ ଡାକ୍ତର ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିବା ସହ ମୃତଦେହଟିକୁ ଶବଗୃହକୁ ପଠାଇ ଦେଇଛନ୍ତି।
ମାନେ ରଜତନଗର ଧନୁସାହିରୁ ଆମେ ଶରତ ମେଡ଼ିକାଲକୁ ସେଇଠି ତ ନେଲୁନି, ଡାଇରେକ୍ଟ ଆସିକି ଆମେ ଉଦଳା ମେଡ଼ିକାଲକୁ, ବଡ଼ ମେଡ଼ିକାଲକୁ ଆଣିଥିଲୁ। ସେଇଠୁ ଘଟଣାଟା ହେଲା ପରେ ଯେ ତାଙ୍କର 4 ପୁଅ ଅଛନ୍ତି ଆଉ ଗୋଟେ ଭଉଣୀ ଅଛନ୍ତି। ସେଇଟା ଆମେ ସରକାରକୁ ଅନୁରୋଧ କରୁଛୁ ଯେ ତାଙ୍କୁ କିଛି ସାହାଯ୍ୟ କରନ୍ତୁ ଆଉ ସେ ପିଲା ଗୁଡ଼ା ପଢ଼ୁଛନ୍ତି, ସେମାନେ ଯେମିତି ଭବିଷ୍ୟତରେ ମଣିଷ ହେବେ।
ମୟୁରଭଞ୍ଜ ଜିଲ୍ଲା ଉଦୁଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।